ନମସ୍କାର। ସଂଯୋଗୀ ସଜଫୁଲ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଗପର ପସରାର ଆଉ ଏକ ନୂଆ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗଳ୍ପ ନୀରବ ବତୀଖୁଣ୍ଟ, ଗାଳ୍ପିକା - ଅନୁପମା ବିଶ୍ଵାଳ, ସମ୍ବଲପୁର। ପରିକଳ୍ପନା-ବାବୁଲାଲ ପଲେଇ। ମୁଣ୍ଡରେ ଓଢ଼ଣା, ହାତରେ ନାଲି ଟୁକୁଟୁକୁ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ଆଉ ଦେହରେ ରଙ୍ଗୀନ ପାଟଲୁଗା। ବିଛଣା ସଜେଇ ହୋଇଛି ଗୋଲାପ ଫୁଲର ପାଖୁଡ଼ାରେ। ଘରଟା ଦାମୀ ଅତରରେ ବେଶ୍ ମହ ମହ ବାସୁଛି। କାମିନୀକୁ ଏସବୁ ସ୍ୱପ୍ନ ପରି ଲାଗୁଥିଲା। ବସନ୍ତବାବୁ ତା ଜୀବନରେ ଋତୁରାଜ ବସନ୍ତ ପରି ଆସି ଫଗୁଣର ରଙ୍ଗ ବୋଳି ଦେଇଛନ୍ତି। ମଥାର କଳଙ୍କ ପୋଛି ସିନ୍ଦୁର ଭରି ଦେଇଛନ୍ତି। ଯାହାକୁ ସମାଜ ଘୃଣା ଚକ୍ଷୁରେ ଦେଖୁଥିଲା, ତାକୁ ସେ ସମ୍ମାନ ଦେଇଛନ୍ତି। ଆଖିର ତତଲା ଲୁହ ବଦଳରେ ଆନନ୍ଦର ଶୀତଳ ଅଶ୍ରୁ ଝରାଇ ଦେଇଛନ୍ତି। ତଥାପି ଅତୀତକୁ ଭୁଲି ହେଉନାହିଁ କି ବର୍ତ୍ତମାନକୁ ସ୍ୱୀକାର କରିବା ମଧ୍ୟ ଏତେ ସହଜ ନୁହେଁ। 6 ବର୍ଷ ହେଲା ଏକ ଭାରାକ୍ରାନ୍ତ ଜୀବନ ଅତିବାହିତ କରୁଥିଲା କାମିନୀ। ବିଏ ପରୀକ୍ଷା ଆଉ 2 ଦିନ ବାକି ଥାଏ। ତା ବାପା ଆରପାରିକୁ ଚାଲିଗଲେ। କ୍ୟାନ୍ସରରେ ବହୁତ ଦିନରୁ ପୀଡ଼ିତ ଥିଲେ। ଘରେ ଯାହା ବି ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା, ସେସବୁ ବିକି ଭାଙ୍ଗି ଶେଷ ହୋଇଗଲା। କିନ୍ତୁ ବାପାଙ୍କୁ କ୍ୟାନ୍ସର ମୁହଁରୁ ବଞ୍ଚେଇ ହେଲା ନାହିଁ। ଇଚ୍ଛା ନଥିଲା ପରୀକ୍ଷା ଦେବାକୁ। ମାଙ୍କ ଏକା ଜିଦ୍, ଝିଅ ପରୀକ୍ଷା ଦେଉ। ଇଚ୍ଛା ନଥିଲେ ବି ମାଙ୍କର ଅନୁରୋଧ କ୍ରମେ ଶେଷ ପରୀକ୍ଷାଟି ଦେଲା କାମିନୀ। ଭଗବାନଙ୍କର କି ବିଚିତ୍ର ଲୀଳା! କାହାକୁ ରଖିବେ, କାହାକୁ ମାରିବେ, ତ ପୁଣି କାହାର ଜୀବନ ଚରିତକୁ ବଦଳାଇ ବି ଦେବେ। ଏଇ ଯେମିତି କାମିନୀର ଜୀବନରେଖା ବଦଳିଗଲା। କିଛି ଦିନ ପରେ ମାକୁ ଭୀଷଣ ଜ୍ୱର ହେଲା। କ'ଣ କରିବ କାମିନୀ ବୁଝିପାରୁନଥିଲା। ଘରେ କାଣି କଉଡ଼ିଟିଏ ବି ନଥିଲା। ଗାଁ ଲୋକ ଧାର ଉଧାର ଦେବାକୁ ସିଧା ସିଧା ମନା କରିଦେଉଥିଲେ ଆଉ ମୁହେଁ ମୁହେଁ କହୁଥିଲେ, "ଆରେ, ଗଙ୍ଗାରେ ହାଡ଼ ପଡ଼ିଲେ ଗଲା, ତତେ କିଏ ଧାର ଦବ?" କ'ଣ କରିବାକୁ ହେବ କାମିନୀ ଚିନ୍ତା କରିପାରୁନଥିଲା। ସେପଟେ ମାର ଦେହ ଭୀଷଣ ଖରାପ, ଆଉ ଏପଟେ ପାଖରେ ଟଙ୍କାଟିଏ ବି ନାହିଁ। ଆଗପଛ ଚିନ୍ତା କରିବାକୁ ସମୟ ନାହିଁ। ସମୟକୁ ଅପେକ୍ଷା ନ କରି ସେ ଧାଇଁଲା ମହେନ୍ଦ୍ର ବାବୁଙ୍କ ପାଖକୁ। ରାଜନୀତିଆ ଲୋକ ତ, ତାଙ୍କ ଘରେ ସକାଳୁ ରାତି ଯାଏଁ ଭିଡ଼। ଅନୁମତି ପାଇଲା, ଦେଖା ବି କଲା। କିନ୍ତୁ ତା ଦୁଃସହ ପରିସ୍ଥିତିର ଫାଇଦା ଉଠାଇଲା ସେଇ ବଦମାସଟା। ମନ ଭିତରର ଚିତ୍କାରକୁ କାମିନୀ କାହାକୁ ଶୁଣେଇବାକୁ ସାହସ କରିପାରିଲା ନାହିଁ। ହାତରେ 1000 ଟଙ୍କା ଧରି ମୁହଁକୁ ଓଢ଼ଣୀରେ ଢାଙ୍କି ତଥା ମାନସିକ ଆଉ ଶାରୀରିକ କଷ୍ଟକୁ ଚାପି ଦୌଡ଼ି ଦୌଡ଼ି ଏକ ମୁହାଁ ହୋଇ ଘରକୁ ଆସିଲା। ମାଆଙ୍କୁ ନେଇ ଡାକ୍ତର ପାଖରେ ଦେଖାଇଲା। ମା ତାର ଭଲ ହୋଇଗଲେ, କିନ୍ତୁ ରହିଗଲା କାମିନୀର ଜୀବନ ଇତିହାସ, ଯାହାକୁ କି ଫେରି ପାଇବା ଅସମ୍ଭବ। ତାର ନିଃସହାୟତାର ସୁଯୋଗ ନେଇ କୋମଳ କୁସୁମ ଚାରିପାଖେ ଭ୍ରମରଗୁଡ଼ିକ ଉଡ଼ି ଉଡ଼ି ଜବରଦସ୍ତି ଆଘାତ ଦେଇ ମଧୁରସ ପିଇବା ପରି କାମିନୀର ଓଠରସ ପିଇବାକୁ ପାଗଳ ହୋଇଗଲେ ଭଦ୍ରମୁଖା ବ୍ୟକ୍ତିଗଣ। ଅସହାୟ ତୃଣ ପରି ସେ ଭାସି ଚାଲିଲା ଜୀବନର ସ୍ରୋତରେ। ସେଦିନ ସିନା ନୀରବ ଚିତ୍କାର କରିଥିଲା, ହେଲେ ଆଜି ଯେତେ ଚିତ୍କାର କଲେ ମଧ୍ୟ ଶୁଣିବାକୁ କେହି ନାହିଁ। ସେ ନୀରବ ବତୀଖୁଣ୍ଟ। ପ୍ରତିଦିନ ମାତ୍ର 200-300 ଟଙ୍କା ବଦଳରେ ସେ ନିଜକୁ ସମର୍ପି ଦିଏ ଅନ୍ୟମାନଙ୍କ ନିକଟରେ। ଦିନେ ସନ୍ଧ୍ୟାରେ ବେଶଭୂଷା ହୋଇ କାମିନୀ ସାଙ୍ଗମାନଙ୍କ ସହ ରାସ୍ତାରେ ଯାଉଥିଲା। ହଠାତ୍ ତା ପାଖରେ ଗୋଟେ ବାଇକ୍ଟି ଅଟକିଲା। ଯୁବକଟି ଓହ୍ଲାଇ କହିଲା, "ଶୁଣିବ କି ଟିକେ? ତୁମ ସହ କାମ ଅଛି।" କାମିନୀ ଠଉରେଇ ନେଲା ଯୁବକର ଉଦ୍ଦେଶ୍ୟ। କହିଲା, "ହଁ ହଁ, ଆଗକୁ ଚାଲ।" ଯୁବକଟି ପୁନଶ୍ଚ କହିଲା, "ତୁମର ଯଦି ଆପତ୍ତି ନାହିଁ, ଗାଡ଼ିରେ ବସ, ଏକା ସାଙ୍ଗରେ ଯିବା।" ଏଭଳି ଭଦ୍ର ବ୍ୟବହାର ଆଉ ମାର୍ଜିତ କଥା ଶୁଣି କାମିନୀ ଯେତିକି ଖୁସି ହେଉଥାଏ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଥାଏ। ମନେ ମନେ କହୁଥାଏ, ଆଜିର ଯୁବଗୋଷ୍ଠୀ କେତେ ତଳକୁ ଖସି ଯାଉଛନ୍ତି। ନିଶା ସେବନ କରିବାଠୁ ଆରମ୍ଭ କରି ମନର ଭୋକ ମେଣ୍ଟାଇବା ପର୍ଯ୍ୟନ୍ତ ସବୁଥିରେ ଧୁରନ୍ଧର। କିଏ ବା କାହାକୁ କହିବ, ଯେତେବେଳେ ବାପ ପୁଅ ଗୋଟିଏ ଗାତରେ ପାଣି ପିଇବାକୁ ପଛାଉନାହାନ୍ତି। ଅନିଚ୍ଛା ସତ୍ତ୍ୱେ ଗାଡ଼ିରେ ବସି କାମିନୀ ଗୋଟିଏ କୁଡ଼ିଆ ଘର ଆଗରେ ଅଟକିଲା। ଖଟଟିଏ ପଡ଼ିଥାଏ। ଆଗତୁରା ଯୁବକଟି ଖଟରେ ବସି କାମିନୀକୁ ସମ୍ମାନର ସହ ପାଖରେ ବସାଇଲା। କୌଣସି ଅଶ୍ଳୀଳ କଥା କହୁନଥାଏ କି ବ୍ୟବହାର ବି ଖରାପ କରୁନଥାଏ।
ଉନ୍ନତ ଚେହେରାକୁ ଉନ୍ନତ ଆଚରଣ ଦେଖି କାମିନୀ ଭାବିଲା, ବୋଧହୁଏ ମୋର ଗଣିତ ଆଜି ଭୁଲ ହେଇଯିବ। କିନ୍ତୁ ଗୋଟାଏ ଘଟଣା ଘଟିବା ପୂର୍ବରୁ ଯୁବକଟି ନିଜ ପରିଚୟ ଦେଇ କାମିନୀକୁ କହିଲା, ମୁଁ ତମ ମଥାର କଳଙ୍କ ପୋଛିବାକୁ ଚାହୁଁଛି, ଏକ ନୂଆ ପରିଚୟ ଦେବାକୁ ଚାହୁଁଛି। ଏଥିରେ ତୁମ ମତ କ'ଣ? ମୋ ପ୍ରସ୍ତାବକୁ ଗ୍ରହଣ କରିବ କି? ମୋତେ ବିବାହ କରିବ କି? କାମିନୀ ପ୍ରଥମେ ବୁଝିପାରିଲା ନାହିଁ। ଆଶ୍ଚର୍ଯ୍ୟ ହୋଇ ଯୁବକର ମୁହଁକୁ ଅନାଇ ରହିଲା, ସ୍ୱପ୍ନ ଦେଖୁନି ତ? ପରେ ବୁଝି ମଧ୍ୟ ନ ବୁଝିବାର ଅଭିନୟ କଲା। କିପରି ଏତେ ଶୀଘ୍ର ବିଶ୍ୱାସ କରି କଥାଟିର ଉତ୍ତର ରଖିବ? ଯୁବକଟି ପୁଣି କହିଲା, ଦେଖ, ଖରାପ ଉଦ୍ଦେଶ୍ୟ ରଖି କହୁନି। ତୁମେ ବାସ୍ତବରେ ମୋର ବାନ୍ଧବୀ, ମୋ ପ୍ରେମିକା, ମୋ ମନର ମାନସୀ, ସବୁକିଛି। ପ୍ରିୟାରୁ ଜାୟା କରିବାକୁ ଚାହୁଁଛି, ଯଦି ତମେ ଅନୁମତି ଦେବ। ମହୁଠୁ ବି ମଧୁର ଥିଲା ଯୁବକର ପ୍ରତିଟି ଶବ୍ଦ, ଜୀବନ୍ତ ଲାଗୁଥିଲା ପ୍ରତିଟି ଅକ୍ଷର। ହସ ହସ ମୁହଁ ଆଉ ଭାବଭଙ୍ଗୀ ମନ ହୃଦୟ ଜିଣୁଥିଲା। ନାରୀ ସୁଲଭ କଣ୍ଠରେ କହିଲା, ହଁ, ଏହା ମୋର ସୌଭାଗ୍ୟ। ହେଲେ ଆପଣଙ୍କ ପରିଚୟ? ମୁଁ ଡାକ୍ତର ବସନ୍ତ ଚୌଧୁରୀ। ତୁମେ ସେଦିନ ତୁମ ମାଆଙ୍କୁ ମୋ ପାଖରେ ଚିକିତ୍ସା କରାଇଥିଲ। ଆଉ କିଛି ନ କହି ଖୁସିରେ କାନ୍ଦି ପକାଇଲା କାମିନୀ। ତାପରେ ରୀତିନୀତିରେ ମାର ଆଶିଷ ପାଇ ଦୁଇ ହାତ ହେଲା। ଆଖି ଆଗରେ ଏସବୁ ଝଲସି ଉଠୁଥାଏ। ଆଜି ତା ଚିତ୍କାର କାହାର ହୃଦୟ ଜିଣି ପାରିଛି। ସେ ଏକ ନୂଆ ପରିଚୟ ପାଇଛି, ଡାକ୍ତର ବସନ୍ତ ବାବୁଙ୍କ ଧର୍ମପତ୍ନୀ ଶ୍ରୀମତୀ କାମିନୀ ଚୌଧୁରୀ।